ଆଜି ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ଇନିଂସର ମନ୍ତ୍ରିମଣ୍ଡଳର ଦୁଇ କେନ୍ଦ୍ରମନ୍ତ୍ରୀ। ଦ୍ୱିତୀୟ ପାଳିରେ କେନ୍ଦ୍ର କ୍ୟାବିନେଟ୍ରେ ସ୍ଥାନ ପାଇବା ପରେ ପ୍ରଥମ ଥର ଲାଗି ଓଡ଼ିଶା ଫେରୁଛନ୍ତି କେନ୍ଦ୍ର କ୍ୟାବିନେଟ୍ ପେଟ୍ରୋଲିୟମ ଏବଂ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ର ରାଷ୍ଟ୍ର ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିବା ଲାଗି ରାଜ୍ୟ ବିଜେପି ତରଫରୁ ଭବ୍ୟ ଆୟୋଜନ ହୋଇଛି। ଦୁଇ କେନ୍ଦ୍ରମନ୍ତ୍ରୀ ପ୍ରଥମେ ବିମାନବନ୍ଦରରେ ପହଞ୍ଚିବା ପରେ ଦଳ ତରଫରୁ ତାଙ୍କୁ ବିଶାଳ ପଟୁଆରରେ ସ୍ୱାଗତ କରାଯିବ। ଏହାପରେ ଜଗନ୍ନାଥଙ୍କ ଦର୍ଶନ ଲାଗି ପୁରୀ ଅଭିମୁଖେ ବାହାରିବେ ଧର୍ମେନ୍ଦ୍ର ଓ ପ୍ରତାପ। ଅପରାହ୍ନରେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ ସୂଚନା ଦେଇଛନ୍ତି ବିଜେପି ଉପସଭାପତି ସମୀର ମହାନ୍ତି। ଆଜି ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ଇନିଂସର ମନ୍ତ୍ରିମଣ୍ଡଳର ଦୁଇ କେନ୍ଦ୍ରମନ୍ତ୍ରୀ। ଦ୍ୱିତୀୟ ପାଳିରେ କେନ୍ଦ୍ର କ୍ୟାବିନେଟ୍ରେ ସ୍ଥାନ ପାଇବା ପରେ ପ୍ରଥମ ଥର ଲାଗି ଓଡ଼ିଶା ଫେରୁଛନ୍ତି କେନ୍ଦ୍ର କ୍ୟାବିନେଟ୍ ପେଟ୍ରୋଲିୟମ ଏବଂ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ରାଷ୍ଟ୍ର ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିବା ଲାଗି ରାଜ୍ୟ ବିଜେପି ତରଫରୁ ଭବ୍ୟ ଆୟୋଜନ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅନଲାଇନରେ ରହିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ପ୍ରଥମ ଥର ଲାଗି ମନ୍ତ୍ରୀ ହେବା ପରେ ଆସୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ ଓଡ଼ିଶା ଗସ୍ତରେ। କ'ଣ ସବୁ ଆୟୋଜନ କରାଯାଇଛି, କେତେବେଳେ ଆସି ପହଞ୍ଚିବେ, କ'ଣ ରହିଛି ସୂଚନା?
ଦେଖନ୍ତୁ ମଧୁ, ଯାହା ଆପଣ ସୂଚନା ଦଉଥିଲେ ଯେ ମୋଦିଙ୍କ ମନ୍ତ୍ରିମଣ୍ଡଳରେ, ସେକେଣ୍ଡ ଇନିଂସର ମନ୍ତ୍ରିମଣ୍ଡଳରେ କେନ୍ଦ୍ରମନ୍ତ୍ରୀ ହିସାବରେ ଧର୍ମେନ୍ଦ୍ର ପ୍ରଧାନ କ୍ୟାବିନେଟ ପାହ୍ୟା ପାଇଛନ୍ତି। ତା ସହିତ ରାଷ୍ଟ୍ରମନ୍ତ୍ରୀ ପାହ୍ୟାରେ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ବିଜେପିର ବରିଷ୍ଠ ନେତା। ତେଣୁ ଏଇ ଦୁଇ ମନ୍ତ୍ରୀ ବିଜୟ ହେବା ପରେ ସିଧାସଳଖ ଦିଲ୍ଲୀରେ ରହିଥିଲେ ଏବଂ ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀରେ ରହିଥିଲେ ଏବଂ ପ୍ରତାପ ଷଡ଼ଙ୍ଗୀ ବିଜୟ ହେବା ପରେ ଦିଲ୍ଲୀ ମଧ୍ୟ ଯାଇଥିଲେ। ତେଣୁ ମନ୍ତ୍ରୀ ହେବା ପରେ ପ୍ରଥମ କରି ଏ ଦୁଇ ନେତା ଏବେ ଓଡ଼ିଶା ଫେରୁଛନ୍ତି ଏବଂ ଯାହା ସୂଚନା ରହିଛି, ପାଖାପାଖି ସକାଳ 8ଟାରୁ 8:30 ଭିତରେ ସେମାନେ ପହଞ୍ଚିବେ, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ସେଠାରେ ବିଜେପିର ହଜାର ହଜାର କର୍ମୀ ସେମାନଙ୍କୁ ଅପେକ୍ଷା କରିଥିବେ, ସେଠି ସ୍ୱାଗତ ସମ୍ବର୍ଦ୍ଧନା ଦେବେ। ତାପରେ ଉଭୟ ମନ୍ତ୍ରୀ ପୁରୀ ଯିବାର କାର୍ଯ୍ୟକ୍ରମ ରହିଛି। ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରି ଫେରିବେ ଏବଂ ସନ୍ଧ୍ୟାରେ ବିଜେପି ପକ୍ଷରୁ ପ୍ରଦର୍ଶନୀ ପଡ଼ିଆରେ ଏକ ବିରାଟ ସଭାର ଆୟୋଜନ କରାଯାଇଛି, ଯେଉଁ ସଭାରେ ଦୁଇ ମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଆପଣ ଜାଣିଛନ୍ତି, ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଭିନ୍ନ ରାଜ୍ୟରେ ତାଙ୍କୁ ଯେତେବେଳେ ଦାୟିତ୍ୱ ବିଜେପି ଦେଇଥିଲା, ସେତେବେଳେ ତାଙ୍କର ଭଲ ପ୍ରଦର୍ଶନ ଏବଂ ଓଡ଼ିଶାରେ ବିଜେପି ମଧ୍ୟ ଭଲ ପ୍ରଦର୍ଶନ କରିଛି ବୋଲି କେନ୍ଦ୍ରୀୟ ସ୍ତରରେ ଅନୁଭବ ହୋଇଛି। କାରଣ 1 ସାଂସଦରୁ 8 ସାଂସଦ ଯେତେବେଳେ ଜିତିଛନ୍ତି, ତା ସହିତ ଯେତେବେଳେ ବିଧାୟକଙ୍କ ସଂଖ୍ୟା ମଧ୍ୟ ବଢିଛି, ବିରୋଧୀ ଦଳ ଆସନରେ ବିଜେପି ଏଠି ବସି ପାରିଛି। ଏସବୁକୁ ଦୃଷ୍ଟିରେ ରଖି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହୁଏତ ଅଧିକ ଗୁରୁତ୍ୱ ଦିଆଯାଉଛି। କାରଣ ଆପଣ ଜାଣିଛନ୍ତି, ରାଜ୍ୟର ଚେହେରା ହିସାବରେ ବିଜେପି ତାଙ୍କୁ ଆଗରୁ ପ୍ରୋଜେକ୍ଟ କରୁଛି ଏବଂ ସେ ରାଜ୍ୟ ବିଜେପିର ଚେହେରା ହିସାବରେ କାର୍ଯ୍ୟ କରୁଛନ୍ତି। ତେଣୁ ତାଙ୍କର ଯଥେଷ୍ଟ ଗୁରୁତ୍ୱ ବଢିଛି ଏବଂ ମୋଦି ମନ୍ତ୍ରିମଣ୍ଡଳରେ ତାଙ୍କୁ ପ୍ରମୋସନ ମିଳିଛି। ଗତ ଥରକ ଯୋଉ ବିଭାଗ ପାଇଥିଲେ, ସେ ବିଭାଗ ତାଙ୍କୁ ଦିଆଯାଇଛି ପେଟ୍ରୋଲିୟମ ଏବଂ ନ୍ୟାଚୁରାଲ ଗ୍ୟାସ। କାରଣ ଏଇ ବିଭାଗ ପାଇବାରେ କୌଣସି ମନ୍ତ୍ରୀ ଲଗାତାର ଦ୍ୱିତୀୟ ଥର ଏହି ବିଭାଗ ପାଇନଥିଲେ। ତେଣୁ କୁହାଯାଉଛି ଯେ ପ୍ରଧାନମନ୍ତ୍ରୀଙ୍କର ଭରସା ତାଙ୍କ ଉପରେ ଅଧିକ ରହିଛି। ତା ସହିତ ଆପଣ ଇସ୍ପାତ ବିଭାଗର ମନ୍ତ୍ରୀ ହିସାବ ହବାରେ ସେ ହେଉଛନ୍ତି ତୃତୀୟ ଓଡ଼ିଆ ଯିଏକି କ୍ୟାବିନେଟ ପାଇଛନ୍ତି। ପୂର୍ବରୁ ଯଦି ଏ ବିଭାଗ କଥା ଦେଖିବେ, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ଏ ବିଭାଗ ମିଳିଥିଲା। ତାପରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଯିଏ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ, ତାଙ୍କୁ ମଧ୍ୟ ଏ ବିଭାଗ ମିଳିଥିଲା। ତେଣୁ ଏ ବିଭାଗର ମନ୍ତ୍ରୀ ହିସାବରେ, କ୍ୟାବିନେଟ ମନ୍ତ୍ରୀ ହିସାବରେ ସେ ତୃତୀୟ ଓଡ଼ିଆ ହିସାବରେ ଅଛନ୍ତି। ତେଣୁ ଏସବୁ ଦୃଷ୍ଟିରେ ଯଥେଷ୍ଟ ଗୁରୁତ୍ୱ ରହିଛି ବର୍ତ୍ତମାନ କେନ୍ଦ୍ର ରାଜନୀତିରେ, ଆମେ କହିପାରିବା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର। ଏବଂ ପ୍ରତାପ ଷଡ଼ଙ୍ଗୀଙ୍କୁ ନେଇକି ଆପଣ ଦେଖିଥିବେ, ଗତ କିଛି ଦିନ ହେଲା ଯେଭଳି ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି ଏବଂ ତାଙ୍କର ଜୀବନ ଶୈଳୀକୁ ନେଇ ସେ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି। ତେଣୁ ଏଇ ଦୁଇ ଓଡ଼ିଆ ଯେତେବେଳେ ରାଜ୍ୟ ବିଜେପି ପାଇଁ ବର୍ତ୍ତମାନ ରାଜ୍ୟ ବିଜେପିର ଗୁରୁତ୍ୱ ବହନ କରୁଛନ୍ତି, ଗୁରୁତ୍ୱପୂର୍ଣ୍ଣ ନେତା ଏବଂ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ତେଣୁ ସେ ଯେତେବେଳେ ପ୍ରଥମ କରି ଓଡ଼ିଶାକୁ ଫେରୁଛନ୍ତି ମନ୍ତ୍ରୀ ହେବା ପରେ, ତେଣୁ ତାଙ୍କୁ ଦଳ ପକ୍ଷରୁ କିଭଳି ଅଧିକ ଏବଂ ଜୋରଦାର ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ, ସେ ନେଇକି ଦଳ ପକ୍ଷରୁ ବ୍ୟବସ୍ଥା ହେଇଛି। ଏବଂ ପ୍ରଥମେ ସକାଳେ ଏୟାରପୋର୍ଟରେ ସେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ, ସମ୍ବର୍ଦ୍ଧନା ଦିଆଯିବ। ତାପରେ ଦୁଇ ମନ୍ତ୍ରୀ ପୁରୀ ଅଭିମୁଖେ ଯିବେ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରି ଫେରିବା ପରେ ସନ୍ଧ୍ୟାରେ କାର୍ଯ୍ୟକ୍ରମ ରହିଛି, ଏକ ସାଧାରଣ ସଭାର ଆୟୋଜନ କରାଯାଇଛି, ଯେଉଁଠିକି ପ୍ରଦର୍ଶନୀ ପଡ଼ିଆରେ ହଜାର ହଜାର କର୍ମୀ ସେଠି ରହିବେ ବିଜେପିର ଏବଂ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସ୍ୱାଇଁ ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ସବିଶେଷ ତଥ୍ୟ ଦେଉଥିଲେ ଯେ ଆଜି ଭୁବନେଶ୍ୱରରେ ଆସି ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ଇନିଂସର ମନ୍ତ୍ରିମଣ୍ଡଳର ଦୁଇ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ। ଆଜି 8ଟାରୁ 8:30 ଯାହା ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଛି, ସେହି ସମୟରେ ଆସି ଭୁବନେଶ୍ୱରରେ ପହଞ୍ଚିବେ। ତାପରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୀ ଗସ୍ତରେ ଯିବ ଏବଂ ଅପରାହ୍ନରେ ପ୍ରଦର୍ଶନୀ ପଡ଼ିଆରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ସମ୍ବର୍ଦ୍ଧିତ ସଭାର ଏକ ଆୟୋଜନ କରାଯାଇଛି।